ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆଜି ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖଭୋଗ ଓ ମୃତ୍ୟୁକୁ ସ୍ମରଣ କରୁଛୁ। ପ୍ରାୟ 2000 ବର୍ଷ ପୂର୍ବେ ଘଟିଥିବା ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମ୍ଭମାନଙ୍କ ଜୀବନରେ ଏକ ପ୍ରଭାବ ଓ ପରିବର୍ତ୍ତନ ଆଣିଅଛି। ସେଥିପାଇଁ ଏହି ଦିବସକୁ ଆମେ ଶୁଭ ଶୁକ୍ରବାର ବୋଲି ଆମେ କହୁଛୁ। ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମ୍ଭମାନେ ଅନେକ ଲାଭ ପାଇଛୁ, ଆମ୍ଭମାନେ ଆଶୀର୍ବାଦ ପାଇଛୁ। ଆସନ୍ତୁ, ଏହି ଶୁଭ ଦିନରେ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ଯୀଶୁ କ୍ରୁଶବିଦ୍ଧ ହେବା ପୂର୍ବ ଦିନ ରାତିରେ ଗେତ୍ସିମନେ ଉଦ୍ୟାନରେ ସେ ପ୍ରାର୍ଥନା କରୁଥିଲେ। ସେହି ଉଦ୍ୟାନରେ ଯୀଶୁ ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ମାନସିକ ଭାବରେ ଯୀଶୁଙ୍କର ନିର୍ଯାତନା ସେଠାରୁ ହିଁ ଆରମ୍ଭ ହେଲା। ସେ ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ସେତେବେଳେ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ଲୋକମାନଙ୍କୁ ପଠାଇଲେ, ଯୀଶୁଙ୍କୁ ଧରିଲେ। ଯୀଶୁଙ୍କୁ ବଧ କରିବା ପାଇଁ ତାଙ୍କ ବିପକ୍ଷରେ ମନ୍ତ୍ରଣା କଲେ। ଯୀଶୁଙ୍କୁ ଘେନି ଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ପିଲାତ ଯୀଶୁଙ୍କୁ ହେରୋଦଙ୍କ ନିକଟକୁ ପଠାଇଲେ। ହେରୋଦ ଯୀଶୁଙ୍କଠାରେ ଦୋଷ କିଛି ପାଇଲେ ନାହିଁ। ସେଥିପାଇଁ ସେ ଆଉ ଥରେ ପିଲାତଙ୍କ ନିକଟକୁ ପଠାଇଲେ। ଲୂକଲିଖିତ ସୁସମାଚାର 23 ପର୍ବ 11 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ପୁଣି ହେରୋଦ ଆପଣା ସୈନ୍ୟମାନଙ୍କ ସହିତ ତାହାଙ୍କୁ ତୁଚ୍ଛ କରି ପରିହାସପୂର୍ବକ ଚାକଚକିଆ ବସ୍ତ୍ର ପିନ୍ଧାଇ ପିଲାତଙ୍କ ନିକଟକୁ ପୁନର୍ବାର ପଠାଇଦେଲେ। ହେଲେ ପିଲାତ ମୁଁ ଯୀଶୁଙ୍କଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇଲି ନାହିଁ ବୋଲି ସେ କହିଲେ। ହେରୋଦ ମଧ୍ୟ ପାଇନାହାନ୍ତି। ସେଥିପାଇଁ କିଛି ଶାସ୍ତି ଦେଇ ମୁକ୍ତ କରିବାକୁ ପିଲାତ ଚାହିଁଲେ। କିନ୍ତୁ ପ୍ରଧାନ ଯାଜକ ଆଉ ଯିହୁଦୀମାନେ ବାରବାକୁ ମୁକ୍ତ କର, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ ବୋଲି ଏକ ସ୍ୱରରେ ସେମାନେ ଚିତ୍କାର କରିବାକୁ ଲାଗିଲେ। ସେଥିପାଇଁ ଯୀଶୁଙ୍କୁ କରଡ଼ା ପ୍ରହାର କରାଇଲେ ଆଉ କ୍ରୁଶରେ ଚଢ଼ାଇବା ପାଇଁ ସେ ସମର୍ପି ଦେଲେ। ହେଲେ ଏଠି ଦେଖିଲେ ଆମେ ଜାଣିପାରିବୁ ଯେ ସେମାନେ ଯୀଶୁଙ୍କୁ ଧରିଲେ, ବିଚାର କଲେ, ହେଲେ ସେମାନେ ତୁରନ୍ତ ଯୀଶୁଙ୍କୁ ସେଇ ସ୍ଥାନକୁ ନେଇନଥିଲେ। ଯୀଶୁଙ୍କର ବିଚାର ପରେ ସେମାନେ କ'ଣ କରିଥିଲେ ଲେଖା ହେଇଛି, ଆମେ ପଢ଼ିବା। ମାଥ୍ୟୁ 27 ପର୍ବ 27 ପଦରୁ ଆମେ ଟିକେ ପଢ଼ିବା। ଏଥି ଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନି ଯାଇ ସମସ୍ତ ସୈନ୍ୟ ଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିବା ପୂର୍ବେ ଏଠାରେ ଆମେ ଦେଖିବାକୁ ପାଉଛୁ, ରୋମୀୟ ସୈନ୍ୟମାନେ ସମସ୍ତେ ଏକତ୍ର ହେଲେ। ହେଲେ ଇତିହାସରେ କ'ଣ କୁହାଯାଇଛି? ପ୍ରାୟ 600 ସୈନ୍ୟମାନେ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ଯୀଶୁଙ୍କୁ ମାରିଛନ୍ତି। ସେମାନେ କ'ଣ କଲେ? ପରବର୍ତ୍ତୀ ପଦଗୁଡ଼ିକ ଆମେ ପଢ଼ିବା। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଶଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, "ହେ ଯିହୁଦୀମାନଙ୍କ ରାଜା, ନମସ୍କାର," ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ। ରୋମୀୟ ସୈନ୍ୟମାନେ 5 ଲୋକ, 10 ଲୋକ ନାହିଁ, ପ୍ରାୟ 600 ସୈନ୍ୟମାନେ ଏକତ୍ର ହୋଇଛନ୍ତି। ସେମାନେ ଯୀଶୁଙ୍କୁ ପରିହାସ କରୁଛନ୍ତି, ତୁଚ୍ଛ କରୁଛନ୍ତି। କଣ୍ଟାର ମୁକୁଟ ବନାଇ ଯୀଶୁଙ୍କ ମସ୍ତକରେ ଦେଲେ ଆଉ ଯୀଶୁଙ୍କୁ ପରିହାସ କରୁଛନ୍ତି। ସେମାନେ ଯୀଶୁଙ୍କ ଉପରେ ଛେପ ପକାଇଲେ। ମାନେ ଯୀଶୁଙ୍କୁ ଏତେ ପରିହାସ କରୁଛନ୍ତି, ତୁଚ୍ଛ କରୁଛନ୍ତି ଯେ ତାଙ୍କ ଉପରେ ଛେପ ପକାଇଲେ। ହେଲେ ସେଇ ସମୟରେ କିପରି ହୋଇଥାନ୍ତା, ସେହି ସ୍ଥିତି କ'ଣ ହୋଇଥାନ୍ତା, ଏହା ଆମେ କଳ୍ପନା ମଧ୍ୟ କରିପାରୁନାହିଁ। ସେମାନେ ଯୀଶୁଙ୍କୁ ଏତେ ପରିହାସ କରୁଛନ୍ତି, ଅପମାନ ଦେଉଛନ୍ତି। ସେହି ସୈନ୍ୟମାନଙ୍କର ମନରେ ଶୈତାନ କାର୍ଯ୍ୟ କରୁଥିଲା। ତେଣୁ ଯୀଶୁଙ୍କୁ ମାଡ଼ ଦେବାରେ, ତାଙ୍କୁ ପରିହାସ କରିବାରେ ସେମାନେ ଖୁସି ହୋଇଥିଲେ। ଯିଶାଇୟ 50 ପର୍ବ 5 ପଦରୁ ଯଦି ଆମେ ପଢ଼ିବା, ଏହି ବିଷୟରେ ଯିଶାଇୟଙ୍କ ଦ୍ୱାରା ସଦାପ୍ରଭୁ ଭବିଷ୍ୟତବାଣୀ କହିଛନ୍ତି, ଆମେ ପଢ଼ିବା। ପ୍ରଭୁ ସଦାପ୍ରଭୁ ମୋହର କର୍ଣ୍ଣ ଫିଟାଇଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିଅବା ପଛକୁ ଫେରିନାହିଁ। ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି। ମୁଁ ଅପମାନ ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ।
କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ, ଏଥିପାଇଁ ମୁଁ ଘାବରା ହୋଇନାହିଁ। ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି, ଆଉ ମୁଁ ଯେ ଲଜ୍ଜିତ ନହେବି ଏହା ଜାଣେ। ସଦାପ୍ରଭୁ ମୋହର ସାହାଯ୍ୟ କରିବେ, ସେଥିପାଇଁ ମୁଁ ଘାବରା ହୋଇନାହିଁ। ମୁଁ ଯେ ଲଜ୍ଜିତ ନହେବି ଏହା ମୁଁ ଜାଣେ, ସେଥିପାଇଁ ମୁଁ ପଥର ପରି ମୋର ମୁଖ ରଖିଅଛି। ହେଲେ ଯୀଶୁ ସୈନ୍ୟମାନେ ଯେତେ ପରିହାସ କଲେ, ନିନ୍ଦା କଲେ, ଛେପ ପକାଇଲେ, ତାହା ସବୁ ସେ ସହିଲେ। ସେ କିଛି ମଧ୍ୟ ଗୋଟେ ପଦ ମଧ୍ୟ ଉତ୍ତର ଦେଲେ ନାହିଁ। ସଦାପ୍ରଭୁ ମୋ ସହିତ ଅଛନ୍ତି, ସେ ମୋତେ ଲଜ୍ଜିତ ହେବାକୁ ଦେବେ ନାହିଁ ବୋଲି ସେଇ ଅପମାନ ପାଇବା ପାଇଁ ନିଜକୁ ସେ ସମର୍ପଣ କରିଥିଲେ। ଯୀଶୁଙ୍କୁ ସମସ୍ତେ ପରିହାସ କଲା ପରେ କ'ଣ କଲେ? 31 ପଦରେ ଲେଖା ହେଇଛି, ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ, ଆଉ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ହେଲେ ସେମାନେ ଅନେକ ଥର ଯୀଶୁଙ୍କର ପୋଷାକ ବଦଳାଇଲେ, ଆଉ ଯେତେବେଳେ ଶେଷରେ କ୍ରୁଶରେ ଚଢ଼ାଇଲେ, ତାପରେ ତାଙ୍କର ବସ୍ତ୍ର ସବୁ କାଢ଼ି ନେଲେ, ଭାଗ କଲେ। ଏଟା କିଏ ପାଇବ ବୋଲି ସେମାନେ ଗୁଳିବାଣ୍ଟ ଦ୍ୱାରା ନେଇଗଲେ। ଯେତେବେଳେ ଯୀଶୁ କ୍ରୁଶରେ ଝୁଲୁଥିଲେ, ସେ ସମୟରେ ଯୀଶୁଙ୍କ ଶରୀରରେ ବହୁତ ଅଳ୍ପ ପୋଷାକ ଥିଲା। କିଛି ଲୋକମାନେ କହୁଛନ୍ତି ରୋମୀୟମାନେ କ୍ରୁଶରେ ବଧ କରିବା ବେଳେ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର କାଢ଼ିଦେବେ ବୋଲି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏତେ ଅପମାନ ପାଇଛନ୍ତି ଯେ ନିଜର ପୋଷାକ ମଧ୍ୟ ସେ ହରାଇଲେ। କଲବରୀ କ୍ରୁଶରେ ଯୀଶୁ ଅଭାବଗ୍ରସ୍ତ ହେଲେ, ଯୀଶୁ ପ୍ରହାରିତ ହେଲେ, ଅପମାନିତ ହେଲେ, ଆଉ ସମ୍ପୂର୍ଣ୍ଣ ଭାବରେ ସେ ଅଭାବଗ୍ରସ୍ତ ହେଲେ। ଖାଇବା ପାଇଁ ତାଙ୍କର କିଛି ନଥିଲା, ପିଇବା ପାଇଁ କିଛି ନାହିଁ। ଏବେ ତାଙ୍କର ପୋଷାକ ମଧ୍ୟ କାଢ଼ି ନେଇଛନ୍ତି। ଯୀଶୁ ନିଜର ପାଇଁ କିଛି ରଖିଲେ ନାହିଁ, ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଦେଇଦେଲେ। ଯୀଶୁଙ୍କ ଠାରେ କୌଣସି ପାପ ନଥିଲା, ସେ କାହାକୁ ମଧ୍ୟ କିଛି ମନ୍ଦ ବ୍ୟବହାର କରୁନଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ, ଦୁଇ ସାଇଡ଼ରେ ଦୁଇଟି ଚୋରିମାନଙ୍କୁ କ୍ରୁଶରେ ବଧ କଲେ। ମାନେ ସେମାନଙ୍କ ମଧ୍ୟରେ ଯୀଶୁ ମଧ୍ୟ ଜଣେ ପାପୀ ବୋଲି ସେମାନେ ରଖା ହେଇଥିଲେ। କ୍ରୁଶରେ ଚଢ଼ାଇଲା ପରେ ମଧ୍ୟ ସମସ୍ତେ ଯୀଶୁଙ୍କୁ ପରିହାସ କଲେ। 39 ପଦରେ ଏପରି ଲେଖା ହେଇଛି, ଆଉ ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲାଇଆ। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗଙ୍କ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରି ପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତେବେ ଆମ୍ଭମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ଯଦି ତାହାଠାରେ ସନ୍ତୁଷ୍ଟ, ତାହାହେଲେ ଏହି କ୍ଷଣି ତାହାଙ୍କୁ ରକ୍ଷା କରନ୍ତୁ। ସେ ତ କହୁଥିଲା, ମୁଁ ଈଶ୍ୱରଙ୍କ ପୁତ୍ର। ପୁଣି ଯେଉଁ ଡକାୟତମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାର ନିନ୍ଦା କରିବାକୁ ଲାଗିଲେ। ଯୀଶୁଙ୍କୁ କ୍ରୁଶବିଦ୍ଧ କଲା ପରେ ମଧ୍ୟ ସବୁଆଡ଼ରୁ, ଚାରିଆଡ଼ରୁ ଲୋକମାନେ ତାଙ୍କୁ ନିନ୍ଦା କରିବାକୁ ଲାଗିଲେ। ସେ ତ ଈଶ୍ୱରଙ୍କର ପୁତ୍ର, ତୁ ଯଦି ଈଶ୍ୱରଙ୍କର ପୁତ୍ର ହେଲେ କ୍ରୁଶରୁ ଓହ୍ଲାଇ ଆ ବୋଲି କହୁଛନ୍ତି। ସେ ତ ଅନ୍ୟମାନଙ୍କୁ ରକ୍ଷା କରୁଥିଲା, ସମସ୍ତଙ୍କୁ ସୁସ୍ଥ କରୁଥିଲା, ବହୁତ ବଡ଼ ବଡ଼ କାର୍ଯ୍ୟ କରୁଥିଲା, ଏବେ ନିଜକୁ ରକ୍ଷା କରିପାରୁନାହିଁ ବୋଲି ସମସ୍ତେ ତାଙ୍କୁ ପରିହାସ କରୁଛନ୍ତି, ସମସ୍ତେ ନିନ୍ଦା କରୁଥିଲେ। ତୁ ଏବେ ଯଦି କ୍ରୁଶରୁ ଓହ୍ଲାଇ ଆସିବ, ହେଲେ ଆମ୍ଭମାନେ ତୁମଠାରେ ବିଶ୍ୱାସ କରିବୁ ବୋଲି କହୁଛନ୍ତି। ହେଲେ ଯୀଶୁ ଏହି ସବୁ କଥା ଶୁଣିଲେ, କିନ୍ତୁ ସେ କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ମୁଁ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ବୋଲି ସେ କିଛି କହିଲେ ନାହିଁ। ସମସ୍ତ ନିନ୍ଦା ଅପମାନ ସେ ସହିଲେ। ସେଇ ଡକାୟତମାନେ ମଧ୍ୟ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଯୀଶୁଙ୍କର ମୃତ୍ୟୁ ବିଷୟରେ ଚିନ୍ତା କଲେ ଆମେ ଜାଣିହେବ ଯେ ଯୀଶୁ ଆପଣା ଶରୀର, ଆତ୍ମା, ପ୍ରାଣ ତିନୋଟି ବିଷୟରେ ମଧ୍ୟ ସେ ବହୁତ କଷ୍ଟ ପାଇଲେ। ଶାରୀରିକ ଭାବରେ ତାଙ୍କୁ ବହୁତ ମାଡ଼ ଦେଲେ, ସୈନ୍ୟମାନେ ନିର୍ଦ୍ଦୟ ଭାବରେ ତାଙ୍କୁ ମାଡ଼ ଦେଉଥିଲେ, କଣ୍ଟା ମୁକୁଟ ମଧ୍ୟ ଯନ୍ତ୍ରଣା ଦେଉଥିଲା। ଯୀଶୁ ଆପଣା ଶରୀରରେ ସମସ୍ତ ପ୍ରକାର ବଥା ସେ ସହିଲେ। ଏହା ସବୁ କାହିଁକି?
ଆମ୍ଭମାନଙ୍କର ଶରୀର ଯେପରି ସୁସ୍ଥତା ପାଇବ, ଆମ୍ଭମାନେ ଯେପରି ରୋଗ, କଷ୍ଟ, ଦୁର୍ବଳତାରୁ ଆମେ ମୁକ୍ତ ପାଇବ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କର ସମସ୍ତ ପ୍ରକାର ରୋଗ ସେ ବୋହି ନେଇଛନ୍ତି। ଶାରୀରିକ ଭାବରେ ସେ ଯନ୍ତ୍ରଣା, ନିର୍ଯାତନା ପାଇଛନ୍ତି। ତାଙ୍କର ମନରେ ମଧ୍ୟ ମାନସିକ ଭାବରେ ସେ ବହୁତ କଷ୍ଟ ପାଇଲେ। ଯୀଶୁ ଲଜ୍ଜିତ ହେଲେ, ଅପମାନିତ ହେଲେ, ପରିତ୍ୟକ୍ତ ହେଲେ। କେହି ମଧ୍ୟ ଯୀଶୁଙ୍କ ପ୍ରତି ଦୟା ଦେଖାଇଲେ ନାହିଁ। ସେହି ପରିସ୍ଥିତିରେ ଯୀଶୁ ଅପମାନିତ ହେଲେ, ଲଜ୍ଜିତ ହେଲେ, ଉଦାସୀନ ହେଲେ, ପରିତ୍ୟକ୍ତ ହେଲେ। ଏହି ସମସ୍ତ ନକାରାତ୍ମକ ଅନୁଭୂତି ତାଙ୍କର ହୋଇଥିଲା। ମାନସିକ ଭାବରେ ସେ କଷ୍ଟ ପାଇଲେ। ଏହା ସବୁ କାହିଁକି? ଆମ୍ଭମାନଙ୍କୁ ଏହି ସମସ୍ତ ବିଷୟରୁ ଉଦ୍ଧାର କରିବା ପାଇଁ ଯୀଶୁ ଏହା ସବୁ ସହିଲେ। ଆଉ ଆମେ ଜାଣିଛୁ, 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ହୋଇଥିଲା। ସେହି ସମୟରେ ପ୍ରତ୍ୟେକ ମଣିଷର, ମାନବ ଜାତିର ପାପ ସବୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ରଖାହେଲା। ଯୀଶୁ ପାପର ଦଣ୍ଡ ପିତାଙ୍କ ଠାରୁ ପାଇଛନ୍ତି। ସେହି ସମୟରେ ଯୀଶୁ ପିତା ପରମେଶ୍ୱରଙ୍କ ଠାରୁ ଅଲଗା ହୋଇଗଲେ। ସେ ପିତାଙ୍କର ଉପସ୍ଥିତି ଅନୁଭବ କରିପାରିଲେ ନାହିଁ। ଆପଣା ପିତାଙ୍କ ଠାରୁ ଯେଉଁ ସମୟରେ ସେ ଅଲଗା ହେଲେ, ସେ ସମୟରେ ଆତ୍ମାରେ ମଧ୍ୟ ଯୀଶୁ ବହୁତ କଷ୍ଟ ପାଇଲେ। ସେଥିପାଇଁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ?" ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆପଣା ଆତ୍ମାରେ ମଧ୍ୟ ଯନ୍ତ୍ରଣା ଭୋଗିଲେ। କାହିଁକି? ଆମ୍ଭମାନେ ଯେପରି ପିତା ପରମେଶ୍ୱରଙ୍କ ସହିତ ସଂଯୋଗ ହୋଇପାରିବୁ, ଏଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ କିଛି ସମୟ ପାଇଁ ସେ ବିଚ୍ଛିନ୍ନ ହେଲେ। ଈଶ୍ୱରଙ୍କ ଠାରୁ ସେ ଅଲଗା ହେଲେ। ଈଶ୍ୱରଙ୍କ ମୁଖ ତାଙ୍କ ପାଇଁ ଲୁଚାଇଲେ। ହେଲେ ଆମେ ସମସ୍ତେ ଏହି ବିଷୟରେ ଅନେକ ଥର ଆମେ ଶୁଣିଛୁ, ଆମେ ବାଇବେଲରେ ଆମେ ପଢ଼ିଛୁ, ଆମେ ଅନେକ ଶୁଣିଛୁ। ହେଲେ ଯୀଶୁ ଆମ୍ଭମାନଙ୍କର ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପବିତ୍ର ରକ୍ତ ଢାଳିଛନ୍ତି। ଆମ୍ଭମାନଙ୍କର ଶରୀର ଯେପରି ସୁସ୍ଥ ହେବ, ସେଥିପାଇଁ ତାଙ୍କର ଶରୀରରେ ସେ ପ୍ରହାରିତ ହେଲେ। ଆମ୍ଭମାନେ ଯେପରି ଅଭିଶାପରୁ ମୁକ୍ତ ପାଇବୁ ଓ ଆଶୀର୍ବାଦ ପାଇବୁ, ଏଥିପାଇଁ ସେ କ୍ରୁଶରେ ଟଙ୍ଗା ହେଲେ। ଏହା ସବୁ ଆମେମାନେ ଜାଣିଛୁ। ଆଜି ଏହି ଅଧ୍ୟୟନରେ ଆମେ ଯୀଶୁ କାହିଁକି ଅପମାନିତ ହେଲେ, କଲବରୀ କ୍ରୁଶରେ ଯୀଶୁଙ୍କୁ କାହିଁକି ଏତେ ପରିହାସ କଲେ, ସବୁଆଡ଼ରୁ ଲୋକମାନେ କାହିଁକି ତାଙ୍କୁ ନିନ୍ଦା କଲେ, ଅପମାନ କଲେ, ସେହି ଅପମାନ ସହିବା ଦ୍ୱାରା ଯୀଶୁ ଆମ୍ଭମାନଙ୍କ ଜୀବନରେ କ'ଣ କରିଛନ୍ତି, ତାହା ଦ୍ୱାରା ମୋର ଜୀବନରେ କି ଲାଭ ହେଲା, କାହିଁକି ସଦାପ୍ରଭୁ ଯୀଶୁଙ୍କୁ ଏତେ ଅପମାନ ପାଇବାକୁ ଦେଲେ, ଏହି ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ସଦାପ୍ରଭୁ ପରମେଶ୍ୱର ମଣିଷର ସୃଷ୍ଟି କଲା ପରେ ଆଦମ ହବାଙ୍କୁ ଏଦେନ ଉଦ୍ୟାନରେ ରହିବାକୁ ଦେଲେ। ସେହି ଉଦ୍ୟାନରେ ଆଦମ ହବା ଯେପରି ବଞ୍ଚିଥିଲେ, ସେହି ବିଷୟରେ 25 ପଦରେ ଏପରି ଲେଖା ହେଇଛି। ଆଦି ପୁସ୍ତକ 2ର 25 ପଦ ଆମେ ପଢ଼ିବା। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ସଦାପ୍ରଭୁ ପ୍ରଥମେ ଆଦମଙ୍କର ସୃଷ୍ଟି କଲେ, ତାପରେ ଆଦମଙ୍କ ଠାରୁ ନାରୀକୁ ମଧ୍ୟ ସୃଷ୍ଟି କରିଦେଲେ। ସେମାନେ ଉଲଙ୍ଗ ହୋଇଥିଲେ ମଧ୍ୟ ସେମାନଙ୍କର ଲଜ୍ଜାବୋଧ ନଥିଲା। ସେମାନଙ୍କର ସେହି ଏଦେନ ଉଦ୍ୟାନର ଜୀବନ ବିଷୟରେ ଆଉ କୌଣସି ଡିସ୍କ୍ରିପସନ୍, ଆଉ କୌଣସି ବର୍ଣ୍ଣନା ଦିଆଯାଇ ନାହିଁ। କେବଳ ଏହି ଗୋଟେ ବାକ୍ୟ ଲେଖା ହେଇଛି, ସେମାନଙ୍କର ଲଜ୍ଜାବୋଧ ନଥିଲା। ଯେତେବେଳେ ସଦାପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, ସେମାନଙ୍କର କିଛି ବସ୍ତ୍ର ନଥିଲା। ସଦାପ୍ରଭୁଙ୍କର ଗୌରବ ସେମାନଙ୍କ ଉପରେ ଥିଲା, ସେଥିପାଇଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ଯେତେବେଳେ ପାପ କଲେ, 3 ଅଧ୍ୟାୟରେ ସେମାନେ ନିଜର ଉଲଙ୍ଗତାକୁ ଜାଣିପାରିଲେ। 7 ପଦରେ ଏପରି ଲେଖା ହେଇଛି, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ। ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ହେଲେ ସେମାନେ ପାପ କଲା ପରେ ନିଜର ଉଲଙ୍ଗତାକୁ ସେମାନେ ଜାଣିପାରିଲେ। ସେମାନେ ଡିମ୍ରି ଗଛର ପଥର ଦ୍ୱାରା ସେମାନଙ୍କ ପାଇଁ ପୋଷାକ ତିଆରି କରିବାକୁ ଲାଗିଲେ। ଯେତେବେଳେ ସଦାପ୍ରଭୁ ଉପସ୍ଥିତ ହେଲେ, ସେମାନେ ସଦାପ୍ରଭୁଙ୍କ ଛାମୁରେ ଆସିପାରିଲେ ନାହିଁ। ସେମାନେ ନିଜକୁ ଲୁଚିବାକୁ ଲାଗିଲେ। ହେଲେ ସଦାପ୍ରଭୁ ଆଦମଙ୍କୁ ପଚାରିଲେ, ତୁମେ କେଉଁଠାରେ? ହେଲେ ଆଦମ କହିଲେ, ମୁଁ ତୁମ ରବ ଶୁଣିଲି, କିନ୍ତୁ ମୋର ଉଲଙ୍ଗତା ହେତୁ ମୁଁ ନିଜକୁ ଲୁଚିଲି। ଏଠାରେ ଆମେ ଦେଖିବାକୁ ପାଉଛୁ, ପାପ କରିବା ପୂର୍ବେ ସେମାନଙ୍କର ଲଜ୍ଜାବୋଧ ନଥିଲା। ସଦାପ୍ରଭୁ ଯେତେବେଳେ ସୃଷ୍ଟି କଲେ, ସେହି ସମୟରେ ଏହି ଲଜ୍ଜା ଆଉ ଭୟ, ଏହିସବୁ ନକାରାତ୍ମକ ଭାବନା ମଣିଷର ନଥିଲା। ଯେତେବେଳେ ସେ ପାପ କଲା, ସେ ଦୋଷୀ ଚେତନା ପାଇଲା। ମୁଁ ଦୋଷ କରିଛି, ମୁଁ ଈଶ୍ୱରଙ୍କ ସମ୍ମୁଖରେ ମୁଁ ଯାଇପାରିବି ନାହିଁ ବୋଲି ସେ ଈଶ୍ୱରଙ୍କ ଠାରୁ ସେ ଦୂରକୁ ପଳାଇବାକୁ ଚାହିଁଲା। ସେ ଭୟଭୀତ ହେଲା ଆଉ ଲଜ୍ଜାବୋଧ ହେଲା। ଏହି ଭାବନା ଲଜ୍ଜା ସଦାପ୍ରଭୁଙ୍କ ଠାରୁ ଦୂରେଇ ରଖିଲା। ସେ ଈଶ୍ୱରଙ୍କ ଛାମୁକୁ ଯାଇପାରିଲା ନାହିଁ, ଆପଣାକୁ ସେ ଲୁଚାଇବାକୁ ଲାଗିଲା। ଏଥିରୁ ଆମେ ଜାଣିହେବ ଯେ ଏହି ଲଜ୍ଜାର ଭାବନା ଈଶ୍ୱରଙ୍କ ଠାରୁ ଆସିନାହିଁ। ସଦାପ୍ରଭୁ ଏହି ଲଜ୍ଜାର ସହିତ ମନୁଷ୍ୟର ସୃଷ୍ଟି କରିନଥିଲେ। ତେବେ ଏହି ଭାବନା ଶୈତାନ ଠାରୁ ହିଁ ଆସିଅଛି। ଏହି ଭାବନା ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରେଇ ରଖିବ। ସେଥିପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ ଯେ ଆମେ ଲଜ୍ଜାରେ ବଞ୍ଚିବା। ଏହି ଲଜ୍ଜା ଏକ ନକାରାତ୍ମକ ଆଧ୍ୟାତ୍ମିକ ଶକ୍ତି ଅଟେ, ଯାହା ଆମକୁ ତଳକୁ ଆଣିବ। ଏହି ଭାବନା ଆମମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ନାହିଁ, କିନ୍ତୁ ଆମମାନଙ୍କୁ ପଛରେ ଠେଲିବ। ହେଲେ ଆମେମାନେ ଜାଣିଛୁ, କେତେ ଲୋକମାନେ ବହୁତ ଲଜ୍ଜିତ ହେଲେ, ଅପମାନ ପାଇଲେ ନିଜକୁ ହତ୍ୟା କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। କାରଣ କ'ଣ? ଲଜ୍ଜା। କେତେ ଲୋକମାନେ ଏହାକୁ ସହିପାରୁନାହାନ୍ତି, ସେଥିପାଇଁ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏହି ଲଜ୍ଜାରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ଲଜ୍ଜିତ ହେଲେ। ଯୀଶୁ କାହିଁକି କ୍ରୁଶରେ ଜୀବନ ଦେବା ପୂର୍ବେ ଏତେ ପରିହାସ ପାଇଛନ୍ତି, ଅପମାନ ପାଇଲେ? ଏହି ଲଜ୍ଜାରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ଲଜ୍ଜିତ ହେଲେ। ଏହାକୁ ଆମେ ଜାଣିବାର ଅଛି। ପାପର ସମସ୍ତ ପରିଣାମ ଯାହା ସବୁ ଆଦି ପୁସ୍ତକ 3 ଅଧ୍ୟାୟରୁ ଆସିଲା, ତାହା ସବୁକୁ ଯୀଶୁ କ୍ରୁଶରେ ତାଙ୍କର ମୃତ୍ୟୁରେ ସମାପ୍ତ କରିଛନ୍ତି। କୌଣସି ଅସୁବିଧା, କୌଣସି ସମସ୍ୟା ନାହିଁ ଯେ ଯୀଶୁ ଏହାର ସମାଧାନ କ୍ରୁଶରେ କରିନାହିଁ ବୋଲି କିଛି ମଧ୍ୟ ନାହିଁ। ଆମ ଜୀବନର ସମସ୍ତ ସମସ୍ୟା, ଅସୁବିଧାର ସମାଧାନ ଯୀଶୁ କ୍ରୁଶରେ କରିସାରିଛନ୍ତି। ଏହି ଲଜ୍ଜା ଏବଂ ଉପହାସର ସମସ୍ୟା ମଧ୍ୟ କଲବରୀ କ୍ରୁଶରେ ସମାପ୍ତ ହୋଇଛି। ଆମ୍ଭମାନଙ୍କ ଜୀବନରେ ଏହି ଲଜ୍ଜା ଆଉ କାର୍ଯ୍ୟ କରିବାର ନାହିଁ। ଏଥିପାଇଁ ଯୀଶୁ ସେଇ ସମସ୍ତ ପରିହାସକୁ ସେ ନିଜେ ଭୋଗିଲେ। ଯିଶାଇୟ 54 ଅଧ୍ୟାୟ 4 ପଦରେ ଏପରି ଲେଖା ହେଇଛି, ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କିଅବା ବିଷଣ୍ଣ ମନା ହୁଅ ନାହିଁ, କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ। ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାସୋରିଯିବ, ଆଉ ତୁମ୍ଭେ ଆପଣା ବିଧବାବସ୍ଥାର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ। ଏଠାରେ ସଦାପ୍ରଭୁ କହୁଛନ୍ତି, ଭୟ କର ନାହିଁ, ତୁମ୍ଭେ ଲଜ୍ଜିତ ହେବ ନାହିଁ। ଏହାର ପୂର୍ବ ଅଧ୍ୟାୟ 53ରେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ବିଷୟରେ ବର୍ଣ୍ଣନା କରାଯାଇଛି। ସେହି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ଏବେ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ। ଆମ୍ଭେମାନେ ଏହି ଲଜ୍ଜାରୁ ରକ୍ଷା ପାଇବା ନିମନ୍ତେ ସଦାପ୍ରଭୁ ଏହି ସମସ୍ତ କାର୍ଯ୍ୟ କରିଛନ୍ତି। ହେଲେ ତାଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ଏତେ ଅଛି, ସଦାପ୍ରଭୁ ଆମ୍ଭମାନଙ୍କୁ ଏତେ ପ୍ରେମ କରିଥିଲେ ବୋଲି ଆମ୍ଭମାନେ ଜାଣିହେବ। ହେଲେ ଆମେ ଜାଣିଛୁ, ଜଣେ ଦୁଇ ଜଣ ଆମ୍ଭମାନଙ୍କ ବିରୁଦ୍ଧରେ କିଛି କଥା କହିଲେ ଆମେମାନେ ବହୁତ ଦୁଃଖ କରୁଛୁ। ମୋତେ ଏମିତି କହିଦେଲେ, ମୋତେ ସେମିତି କହିଦେଲେ ବୋଲି ଆମେମାନେ ମନରେ ରଖୁଛୁ, ସେଇ ବିଷୟରେ ଆମେମାନେ ଲଜ୍ଜିତ ହେଉଛୁ। ହେଲେ ଯୀଶୁ ଏତେ ବିଷୟ ତାଙ୍କର ଚାରିଆଡ଼େ ଘଟିଥିଲା, ହେଲେ ମଧ୍ୟ ସମସ୍ତ ବିଷୟକୁ ସେ ସହିଲେ। ଯୀଶୁ ଲଜ୍ଜିତ ହେଲେ, ତାହାଦ୍ୱାରା ଆଜି ଆମ୍ଭମାନେ ଲଜ୍ଜାରୁ ମୁକ୍ତ ହୋଇଛୁ। ହେଲେ ଆମ୍ଭେମାନେ କାହିଁକି ଲଜ୍ଜିତ, ସେଇ ବିଷୟରେ ଆମେ ଟିକେ ଅଧ୍ୟୟନ କରିବା। ଆମେ ଲଜ୍ଜିତ ହେବାର ଅନେକ କାରଣ ଅଛି, ତାହାକୁ ଚାରି ପ୍ରକାରରେ ଆମେ ଭାଗ କରିହେବ। ପ୍ରଥମେ, ଆମ୍ଭମାନଙ୍କର ନିଜର ଭୁଲ, ନିଜର ପାପ ହେତୁ ଆମେ ଲଜ୍ଜିତ। ଆଉ ଦ୍ୱିତୀୟ ବିଷୟ, ଅନ୍ୟମାନଙ୍କର ଭୁଲ, ସେମାନଙ୍କର ପାପ ହେତୁ ଆମ୍ଭମାନେ ଲଜ୍ଜିତ। ଆଉ ତୃତୀୟ ବିଷୟ, କିଛି ଅଭାବ ହେତୁ ଆମ୍ଭମାନେ ବେଳେବେଳେ ଲଜ୍ଜିତ ହୋଇଯାଉଛୁ। ଆଉ ଚତୁର୍ଥ ବିଷୟ, ଆମମାନଙ୍କର ଶତ୍ରୁ ଯେଉଁମାନେ ଆମ ବିରୁଦ୍ଧରେ ଉଠିଛନ୍ତି, ସେମାନଙ୍କ ଦ୍ୱାରା କିଛି ସମସ୍ୟା ଦ୍ୱାରା ଆମେମାନେ ଲଜ୍ଜିତ ହେଉଛୁ। ହେଲେ ଏହି ସମସ୍ତ ପ୍ରକାର ଲଜ୍ଜାରୁ ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ଆଜି ଏହି ଶୁଭ ଶୁକ୍ରବାର ଦିନରେ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଶୁଭ ବାର୍ତ୍ତା ଦେଉଛନ୍ତି ଯେ ତୁମ୍ଭେ ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କାରଣ ମୁଁ ଲଜ୍ଜିତ ହୋଇଅଛି। ଯୀଶୁ ଲଜ୍ଜିତ ହେଲେ, ଯୀଶୁ ଅପମାନିତ ହେଲେ, ସେ ଆମ୍ଭମାନଙ୍କୁ ଏହି ଅପମାନ ଲଜ୍ଜାରୁ ମୁକ୍ତ କରୁଛନ୍ତି। ଏହି ବିଷୟକୁ ଆମ୍ଭମାନେ ଠିକ୍ ଭାବରେ ବୁଝିବା ଆବଶ୍ୟକ ଅଟେ। ପ୍ରଥମ ବିଷୟ ହେଲା, ଆମର ପାପ ହେତୁ ଆମେ ଲଜ୍ଜିତ। ହେଲେ ମନୁଷ୍ୟ ପାପ କଲା ପରେ ତାର ଦୋଷୀ ଚେତନା ସେ ପାଇବ, ସେଇ ସମୟରେ ସେ ଲଜ୍ଜାବୋଧ ହୋଇଥାଏ। ଥରେ ଯୀଶୁ ମନ୍ଦିରରେ ଶିକ୍ଷା ଦେଉଥିଲେ, ସେତେବେଳେ କେତେ ଲୋକମାନେ ଜଣେ ସ୍ତ୍ରୀଙ୍କୁ ଧରି ଆଣିଲେ। ସେମାନେ ଯୀଶୁଙ୍କୁ ଏପରି କହୁଛନ୍ତି, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି, ତେବେ ଆପଣ କ'ଣ କହୁଅଛନ୍ତି? ସେହି ବ୍ୟବସ୍ଥା ଅନୁସାରେ ଆମ୍ଭମାନେ ପଥର ଫୋପାଡ଼ିବୁ କି ନାହିଁ, ଆପଣ କ'ଣ କହୁଛନ୍ତି? ହେଲେ ସେମାନେ ଯୀଶୁଙ୍କ ଠାରେ ଦୋଷ ପାଇବା ନିମନ୍ତେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଏହି ପ୍ରଶ୍ନ ପଚାରିଲେ। ଯୀଶୁ ସେମାନଙ୍କୁ କିଛି ଉତ୍ତର ଦେଲେ ନାହିଁ। ସେ ଭୂମିରେ ସେ କିଛି ସମୟ ଲେଖୁଥିଲେ। ବାରମ୍ବାର ସେମାନେ ଯେତେବେଳେ ପଚାରିବାକୁ ଲାଗିଲେ, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମ ପଥର ଫୋପାଡ଼ୁ। ତୁମମାନଙ୍କ ମଧ୍ୟରେ ଯିଏ କିଛି ପାପ କରିନାହିଁ, ଯିଏ ନିଷ୍ପାପ, ସେ ପ୍ରଥମ ପଥର ଫୋପାଡ଼ୁ ବୋଲି ଯୀଶୁ କହିଲେ। ଆଉ ତାପରେ ମଧ୍ୟ ଯୀଶୁ ଲେଖିବାକୁ ଲାଗିଲେ। ହେଲେ ସେମାନେ ଯେତେବେଳେ ଏହା ଶୁଣିଲେ, ଲେଖା ହେଇଛି, ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ଯୀଶୁ ଯେତେବେଳେ ଏହି କଥା କହିଲେ, ସେମାନେ ନିଜ ନିଜର ପାପ ଜାଣିପାରିଲେ। ସମସ୍ତେ ପଥରକୁ ତଳେ ପକାଇଲେ ଆଉ ସେମାନେ ପଳାଇବାକୁ ଲାଗିଲେ। କେବଳ ଯୀଶୁ ଆଉ ସେହି ସ୍ତ୍ରୀ ସେଠାରେ ଥିଲେ। ସେଠାରେ ଯେତେ ଲୋକମାନେ ଥିଲେ, ସେମାନଙ୍କ ମଧ୍ୟରେ କେବଳ ଯୀଶୁ ହିଁ ନିଷ୍ପାପ ଥିଲେ। ଯଦି ପଥର ଫୋପାଡ଼ିବାକୁ ହେଲେ ସେ ପଥର ଫୋପାଡ଼ିଥାନ୍ତେ, କାରଣ ତାଙ୍କଠାରେ କିଛି ପାପ ନଥିଲା। ହେଲେ ଯୀଶୁ ସେହି ସ୍ତ୍ରୀଙ୍କୁ ପଚାରିଲେ, ସେମାନେ କାହାନ୍ତି? କ'ଣ କେହି ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ହେଲେ ଯେଉଁ ସ୍ତ୍ରୀ ପାପ କରୁଥିବା ସମୟରେ ଧରା ପଡ଼ିଲା, ତାକୁ ସମସ୍ତେ ଯୀଶୁଙ୍କ ନିକଟକୁ ଆଣିଲେ। ହେଲେ ତାର ମନରେ ବହୁତ ସେ ଲଜ୍ଜାବୋଧ ହୋଇଥିବ। ସମସ୍ତଙ୍କ ସାମ୍ନାରେ ଅପମାନ ସହିତ ସେଇ ସ୍ତ୍ରୀ ଲୋକ ଠିଆ ହୋଇଥିଲା। ସେଇ ସ୍ତ୍ରୀର ପାପ ହେତୁ ଲଜ୍ଜିତ ହୋଇଥିଲେ ମଧ୍ୟ ଯୀଶୁ ସେଇ ସ୍ଥାନରେ ସେଇ ସ୍ତ୍ରୀକୁ ରକ୍ଷା କଲେ। ସେ ଯାହା କରିଥିଲା ତାହା ଠିକ୍ ବୋଲି ଯୀଶୁ କହିନାହାନ୍ତି। ସେ କହିଲା, କେହି ନାହିଁ ପ୍ରଭୁ ବୋଲି ଯୀଶୁଙ୍କୁ ପ୍ରଭୁ ବୋଲି ସେ ଡାକିଲା। ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ମୁଁ ବିଚାର କରିନାହିଁ, ତୁମେ ଯାଅ ଆଉ ପାପ କର ନାହିଁ। ହେଲେ ଯୀଶୁ ତାକୁ କ୍ଷମା କରିବା ଦ୍ୱାରା ତାହାର ସେହି ଲଜ୍ଜାକୁ ଦୂର କରିଦେଲେ। ଯୀଶୁଙ୍କ ଠାରୁ କ୍ଷମା ପାଇଲା ପରେ ସେହି ସ୍ତ୍ରୀ ଲୋକ ସେହି ପାପରୁ ସେ ନିଶ୍ଚୟ ଉଦ୍ଧାର ପାଇଥିବ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯୀଶୁ ଏହି ଲଜ୍ଜାରୁ, ପାପ ଦ୍ୱାରା ଯେଉଁ ଲଜ୍ଜା ଆମେ ଅନୁଭବ କରୁଛୁ, ସେହି ଲଜ୍ଜାରୁ ଆମ୍ଭମାନଙ୍କୁ ଉଦ୍ଧାର କରୁଛନ୍ତି। ସେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ଆମ୍ଭମାନଙ୍କର ପାପ କ୍ଷମା କରୁଛନ୍ତି। ଈଶ୍ୱରଙ୍କର କ୍ଷମା ଆମ୍ଭମାନଙ୍କୁ ଲଜ୍ଜାରୁ ମୁକ୍ତ କରେ। ହେଲେ ଶୟତାନ ମଣିଷକୁ ପାପ କରିବାକୁ ପ୍ରଲୋଭନ ଆଣିଥାଏ, ପାପକୁ ସେ ପ୍ରବର୍ତ୍ତାଏ। ସେ ପାପ କଲା ପରେ ସେ ଦୋଷୀ ଚେତନା ଆଣିଦେବ। ତୁ ଏତେ ବଡ଼ ପାପ କରିଦେଲ, ତୁ ଈଶ୍ୱରଙ୍କ ବିରୁଦ୍ଧରେ ଏପରି ପାପ କରିଛ, ଏଟା ତ ଭଲ ନାହିଁ, ତୁମେ ବହୁତ ବଡ଼ ପାପୀ ବୋଲି ସେ ଦୋଷୀ ଚେତନା ବାରମ୍ବାର ଦେବ। ତାପରେ ଲଜ୍ଜା, ଭୟ ଏସବୁ ଭାବନାକୁ ସେ ଆଣିବ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ପାପରୁ, ଦୋଷୀ ଚେତନାରୁ, ଏହି ଲଜ୍ଜାରୁ, ଭୟରୁ, ସମସ୍ତ ପ୍ରକାର ନକାରାତ୍ମକ ବିଷୟରୁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତି। ଯଦି ଆପଣ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଛନ୍ତି, ହେଲେ ମଧ୍ୟ ଆପଣ ଈଶ୍ୱରଙ୍କ ଠାରୁ ଦୂରକୁ ପଳାଇ ଯାଆନ୍ତୁ ନାହିଁ। ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ କ୍ଷମା କରିବେ, ଆପଣଙ୍କର ଏହି ଲଜ୍ଜାରୁ ଆପଣଙ୍କୁ ରକ୍ଷା କରିବେ।
ମୁଁ ତ ଏଡ଼େ ବଡ଼ ପାପ କରିଛି ବୋଲି ତାହାକୁ ଚିନ୍ତା କରି କରି ଆପଣ ଲଜ୍ଜା ଅନୁଭବ କରନ୍ତୁ ନାହିଁ। ଯୀଶୁଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କୁ କ୍ଷମା କରନ୍ତି, ସେ ପ୍ରେମଶୀଳ ଅଟନ୍ତି। ଏହା ପ୍ରଥମ ବିଷୟ। ପାପ କରିଥିଲେ ମଧ୍ୟ ଆମେ ଲଜ୍ଜିତ ହେବା ନାହିଁ, ଈଶ୍ୱରଙ୍କ ନିକଟକୁ ଆସିବା। ଆଉ ଦ୍ୱିତୀୟ ବିଷୟ ହେଲା ଅନ୍ୟମାନଙ୍କର, ଆମର ପରିବାରର, ଆମର ନିଜର ଲୋକମାନଙ୍କର ଭୁଲ, ସେମାନଙ୍କର ପାପ ହେତୁ ଲଜ୍ଜିତ ହେବା। ହିତୋପଦେଶ 15 ପଦରେ ଏପରି ଲେଖା ହେଇଛି, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ଯଦି ପିଲାମାନେ ନିଜର ଇଚ୍ଛାରେ ଚାଲିବେ, କୁପଥରେ ଯିବେ, ମନ୍ଦ କାର୍ଯ୍ୟ କରିବେ, ହେଲେ ମାତାଙ୍କୁ ବାପା ମାଆଙ୍କୁ ସେମାନେ ଲଜ୍ଜା ଦିଅନ୍ତି। ହେଲେ ଏହା ଆମେ ସବୁଆଡ଼େ ଦେଖୁଛୁ। ଯେଉଁ ପରିବାରର ପିଲାମାନେ ଭୁଲ କାମ କରୁଛନ୍ତି, ସେହି ବାପା ମା ମାନେ ବହୁତ ଦୁଃଖିତ ହେଉଛନ୍ତି, ସେମାନେ ଲଜ୍ଜିତ ହେଉଛନ୍ତି। ଆହୁରି ମଧ୍ୟ କେତେଟା ପରିବାରରେ ବାପା ମା ଟିକେ ଭଲ ନଥିଲେ ପିଲାମାନେ ଲଜ୍ଜିତ ହୁଅନ୍ତି। ଯଦି ବାପା ମଦ ପିଇକି ବାଟରେ ସେ ଯଦି ପଡ଼ି ରହିଥିବେ, ହେଲେ ପିଲାମାନେ ତାହାକୁ ଦେଖି ବହୁତ ଲଜ୍ଜିତ ହେଉଛନ୍ତି। ସବୁ ପ୍ରକାରରେ ଆମେ ଦେଖିବାକୁ ପାଉଛୁ। ଯଦି ସ୍ୱାମୀର ବ୍ୟବହାର ଭଲ ନାହିଁ, କୁବ୍ୟବହାର କରୁଛନ୍ତି, ହେଲେ ସେହି ପରିବାରର ସ୍ତ୍ରୀ ଲଜ୍ଜା ହୁଅନ୍ତି। ଆଉ କେତେଟା ପରିବାରରେ ସ୍ତ୍ରୀ ଯଦି ଭୁଲ କରିବେ, ହେଲେ ସ୍ୱାମୀମାନେ ଲଜ୍ଜିତ ହୁଅନ୍ତି। ଏପରି ଆମ୍ଭମାନଙ୍କର ପରିବାରର ଯିଏ ପାପ କଲେ ବି ତାହା ଦ୍ୱାରା ଆମ୍ଭମାନେ ଲଜ୍ଜିତ ହେବାକୁ ପଡ଼ୁଛି, କାରଣ ଅନ୍ୟମାନେ ସେହି କଥା କହିବେ, ତାହା ଶୁଣି ହେବ ନାହିଁ, ସେଥିପାଇଁ ଆମେ ଲଜ୍ଜିତ ହେଉଛୁ। ହେଲେ ଏହିପରି ଆମର ପରିବାରର ଅନ୍ୟମାନଙ୍କ ଦ୍ୱାରା ଯଦି ଆମେ ଲଜ୍ଜିତ ହେଇଛୁ, ଏଥିରୁ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତି। ଯଦି ଆଜି ଆପଣ ଅନ୍ୟମାନଙ୍କ ହେତୁ ଲଜ୍ଜିତ ହେଲେ, ସଦାପ୍ରଭୁ ଆପଣଙ୍କର ଏହି ଲଜ୍ଜାକୁ ଅପସାରଣ କରିବେ, ଆପଣଙ୍କ ଜୀବନରୁ ତାହାକୁ ଦୂର କରିବେ। ଭୟ କରନ୍ତୁ ନାହିଁ, ଆପଣ ଲଜ୍ଜିତ ହେବେ ନାହିଁ। ଶୈତାନ ସବୁବେଳେ ଆମ ମନରେ ଏହି ଲଜ୍ଜାକୁ, ଏହି ଅପମାନର ଚିନ୍ତାକୁ ଆଣିବ, କିନ୍ତୁ ଆଜିଠାରୁ ଆମେ ଏହି ବିଷୟକୁ ଜାଣିବା ଯେ ମୁଁ ଲଜ୍ଜିତ ହେବି ନାହିଁ। ସଦାପ୍ରଭୁ ମୋର ସାହାଯ୍ୟ କରିବେ, ସେ ମୋର ସପକ୍ଷରେ ଅଛନ୍ତି, ସେଥିପାଇଁ ମୁଁ ଲଜ୍ଜିତ ହେବି ନାହିଁ। ଆଜିର ପରିସ୍ଥିତିକୁ ସଦାପ୍ରଭୁ ନିଶ୍ଚୟ ପରିବର୍ତ୍ତନ କରିବେ। ଯିଶାଇୟ 61 ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଛି, ତୁମ୍ଭେମାନେ ଲଜ୍ଜାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ପାଇବ, ପୁଣି ଅପମାନର ପରିବର୍ତ୍ତେ ସେମାନେ ଆପଣା ଆପଣା ଅଧିକାରରେ ଆନନ୍ଦ କରିବେ। ଯଦି ଆପଣ ଅନ୍ୟମାନଙ୍କ ଦ୍ୱାରା ଲଜ୍ଜିତ ହେଲେ ଭୟ କରନ୍ତୁ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସଦାପ୍ରଭୁ କହୁଛନ୍ତି, ତୁମ୍ଭେମାନେ ଲଜ୍ଜାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ପାଇବ। ସଦାପ୍ରଭୁ ଲଜ୍ଜାରୁ କେବଳ ଉଦ୍ଧାର କରିବେ ଏତିକି ନାହିଁ, ତାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ଦେବାକୁ ସେ ଚାହାନ୍ତି। ଯେଉଁ ସ୍ଥାନରେ ଆପଣ ଲଜ୍ଜିତ ହୋଇଛନ୍ତି, ସେହି ସ୍ଥାନରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବେ ଆଉ ଆପଣ ଦୁଇ ଗୁଣ ସମ୍ମାନ ପାଇବେ। ଏହାକୁ ଆମେ ବିଶ୍ୱାସ କରିବା, ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆଉ ତୃତୀୟ ବିଷୟ ହେଲା କିଛି ଅଭାବ ହେତୁ ଲଜ୍ଜିତ। ହେଲେ ଆମେ ଜାଣିଛୁ, ଆମର ଜୀବନରେ ଯଦି କିଛି ବିଷୟ ନଥିଲେ ତାହା ଦ୍ୱାରା ମଧ୍ୟ ଆମେମାନେ ଲଜ୍ଜିତ ହେଉଛୁ। କିଛି ଲୋକମାନେ ଭାବନ୍ତି ଯେ ମୁଁ ଏତେ ସୁନ୍ଦର ନାହିଁ, ମୋର ଚେହେରା ଏତେ ଭଲ ଦେଖାଯାଉନାହିଁ, ମୋର ସୁନ୍ଦରତା ନାହିଁ ବୋଲି ସେଥିପାଇଁ ଲଜ୍ଜିତ ହୁଅନ୍ତି। ଆଉ କିଛି ଲୋକମାନେ ଭାବନ୍ତି ଯେ ମୋହର ସ୍ଥିତି ଏତେ ଭଲ ନାହିଁ, ମୋର ଏତେ ଧନ ସମ୍ପତ୍ତି ନାହିଁ, ପଇସାର ଅଭାବ ରହିଛି, ସେଥିପାଇଁ ମୁଁ ଅନେକ ବିଷୟ ମୁଁ କରିପାରୁନାହିଁ ବୋଲି ଲଜ୍ଜିତ ହୁଅନ୍ତି। ମାନେ ଅନ୍ୟମାନେ ସମସ୍ତେ ଭଲ ଅଛନ୍ତି, ମୋ ଠାରେ ଏଇଟା ନାହିଁ ବୋଲି ଆମେ ନିଜେ ଲଜ୍ଜିତ ହେଉଛୁ। ଆଉ କେତେ ଲୋକମାନେ ମୁଁ ଏତେ ଶିକ୍ଷା ପ୍ରାପ୍ତ ହୋଇନାହିଁ, ମୁଁ ଅଶିକ୍ଷିତ ହେଇଛି ବୋଲି ନିଜେ ଲଜ୍ଜା ଅନୁଭବ କରୁଛନ୍ତି। ଯେକୌଣସି ବିଷୟ ହେଲେ ବି ଯଦି ଅନ୍ୟମାନଙ୍କ ଠାରେ ଅଛି ଆଉ ଆମମାନଙ୍କ ଠାରେ ନଥିଲେ ଆମେ ଲଜ୍ଜା ଅନୁଭବ କରୁଛୁ। କେତୋଟି ପରିବାରରେ ସନ୍ତାନ ନାହିଁ, ସେମାନେ ଲଜ୍ଜା ଅନୁଭବ କରୁଛନ୍ତି। ହେଲେ ଆମେ ଜାଣିଛୁ ବାଇବେଲରେ ହାନ୍ନାଙ୍କ ବିଷୟରେ ଲେଖା ହେଇଛି, ସେ ବହୁତ ନିନ୍ଦା ପାଇଲେ, କାରଣ ଛୁଆ ନଥିଲା। କିଛି ଗୋଟେ ମଙ୍ଗଳ ବିଷୟ ଆମର ଜୀବନରେ ନଥିଲେ, କିଛି ଆଶୀର୍ବାଦ ପାଇବାରେ ଟିକେ ବିଳମ୍ବ ହେଲେ ଆମେମାନେ ଲଜ୍ଜା ଅନୁଭବ କରୁଛୁ। ହେଲେ କେତେଟା ପିଲାମାନେ ସେମାନଙ୍କର ଶିକ୍ଷା ସବୁ ସରିଲା ପରେ 3 ବର୍ଷ ହେଲା, 4 ବର୍ଷ ହେଲା, ଭଲ ଚାକିରି ନ ମିଳିଲେ ସେମାନେ ଲଜ୍ଜାବୋଧ ହେଉଛନ୍ତି। ହେଲେ କେତେକ ପରିବାରରେ ବାପା ମା ମାନେ ବହୁତ ଲଜ୍ଜା ଅନୁଭବ କରୁଛନ୍ତି, ମୋର ଝିଅର ବିବାହ ହେଇନାହିଁ, ଆମେ ବହୁତ ଚେଷ୍ଟା କରୁଛୁ କିନ୍ତୁ ତାର ବିବାହ ହେଇନାହିଁ ବୋଲି ସେମାନେ ଲଜ୍ଜାବୋଧ ହେଉଛନ୍ତି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମର ମନରେ ଯେଉଁ କାରଣରୁ, ଯେଉଁ ବିଷୟ ନେଇ ଆମେ ଲଜ୍ଜା ଅନୁଭବ କଲେ ମଧ୍ୟ ତାହା ସେହି ଭାବନା ଶୟତାନ ଠାରୁ ହିଁ ଆସୁଛି। ସଦାପ୍ରଭୁ ସେହି ଭାବନା ଆମମାନଙ୍କୁ ଦେଉନାହାନ୍ତି, ତାହା ତାଙ୍କଠାରୁ ଆସିନାହିଁ। ହେଲେ ଶୟତାନ କ'ଣ କରିବ? ଆମର ମନରେ ଏହି ଚିନ୍ତାକୁ ବାରମ୍ବାର ଆଣିବ। ଏତେ ବର୍ଷ ହେଲା, 5 ବର୍ଷ ହେଲା, 10 ବର୍ଷ ହେଲା ତୋର ମ୍ୟାରେଜ୍ ହେଇକି ଆଉ ଛୁଆ ନାହିଁ, ସମସ୍ତେ କ'ଣ ଭାବିବେ? ଏପରି ଆମମାନଙ୍କୁ ସେ ନିନ୍ଦାର କଥା ଆମମାନଙ୍କ ମନରେ ଆଣିବ। ଆଉ ସେ ଅନ୍ୟମାନଙ୍କ ମୁଖ ଦ୍ୱାରା ମଧ୍ୟ କଥା କହିବାକୁ ଲାଗିବ। କ'ଣ ହେଲା, ଏତେ ଦିନ ହେଲା କିଛି ଛୁଆ ହେଇନାହିଁ କି, ନହେଲେ ତୁମର ଝିଅର ମ୍ୟାରେଜ୍ ହେଇନାହିଁ କି, କିଛି ତୁମେ ଚେଷ୍ଟା କଲ ନାହିଁ କି? ଏପରି ଆମେ ଯେଉଁ ବିଷୟରେ କହିବାକୁ ଆମେ ଲଜ୍ଜିତ, ସେହି ବିଷୟରେ ହିଁ ଆମ ସାଙ୍ଗରେ କଥା ହେବା ପାଇଁ ଅନେକ ଲୋକମାନଙ୍କୁ ସେ ପଠାଇବ। ସେମାନେ ଆସିବେ, କିଛି ଆମକୁ ପଚାରିବେ, ତାପରେ ଆମର ମନରେ ଚିନ୍ତା ଲାଗିବ, ଆମେ ଲଜ୍ଜା ଅନୁଭବ କରିବୁ। ଆମର ଜୀବନରେ ଯେକୌଣସି ଅଭାବ ଥିଲେ ମଧ୍ୟ ସେହି ବିଷୟ ନେଇ ଆମ୍ଭେମାନେ ଲଜ୍ଜିତ ହେବା ନାହିଁ, କାରଣ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେ ଲଜ୍ଜିତ ହେଲେ। ହୁଏତ ଆମମାନଙ୍କ ଜୀବନରେ ଅନେକ ଅଭାବ ଥାଇପାରେ, ହେଲେ ଆମେ ଧ୍ୟାନ କରିବାର ଅଛି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେ ଅଭାବଗ୍ରସ୍ତ ଥିଲେ। କଲବରୀ କ୍ରୁଶରେ ସେ ଅଭାବଗ୍ରସ୍ତ ଥିଲେ। ସେଥିପାଇଁ ଆମ୍ଭମାନଙ୍କର କଷ୍ଟ ଦୁଃଖ ସେ ଜାଣିଛନ୍ତି, ଏଥିରୁ ସେ ଉଦ୍ଧାର କରିବେ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଭରସା କରିବା। ଆଉ ଚତୁର୍ଥ ବିଷୟ ହେଲା ଶତ୍ରୁମାନଙ୍କ ଦ୍ୱାରା ଲଜ୍ଜିତ ହେବା। ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଦାଉଦଙ୍କ ବିଷୟରେ ଲେଖା ହେଇଛି। ଆମେମାନେ ଅନେକ ଥର ଅଧ୍ୟୟନ କରିଛୁ। ଦାଉଦ ଗୋଲିଆତ ସହିତ ଯୁଦ୍ଧ କଲେ। ହେଲେ ସେଇ ସମୟରେ ଇସ୍ରାଏଲ ଆଉ ପଲିଷ୍ଟିୟମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା। ପଲିଷ୍ଟିୟମାନଙ୍କ ପାଇଁ ଗୋଲିଆତ ଉଠି ଆସିଲେ। ସେ ପ୍ରତିଦିନ ଆସି ଇସ୍ରାଏଲମାନଙ୍କ ବିରୁଦ୍ଧରେ ସେ ଅନେକ ନିନ୍ଦାର କଥା କହିବାକୁ ଲାଗିଲା। ହେଲେ ସେଇ ସମୟରେ ଦାଉଦ ଆସିଲେ, ସେହି ସ୍ଥିତିକୁ ଦେଖିଲେ। ହେଲେ ସେ ଏପରି ପଚାରିଲେ, 17 ପର୍ବ 26 ପଦ ଆମେ ପଢ଼ିବା। ସେତେବେଳେ ଦାଉଦ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲେ, ଯେଉଁ ଜନ ଏହି ପଲିଷ୍ଟିୟକୁ ବଧ କରି ଇସ୍ରାଏଲର ଅପମାନ ଦୂର କରିବ, ତାହା ପ୍ରତି କ'ଣ କରାଯିବ? କାରଣ ଏହି ଅସୁନ୍ନତ ପଲିଷ୍ଟିୟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିବ? ଇସ୍ରାଏଲମାନେ ସେହି ଗୋଲିଆତକୁ ଦେଖି, ତାହାର ଚେହେରାକୁ ଦେଖି ଡରୁଛନ୍ତି। ଆହୁରି ମଧ୍ୟ ସେ ବହୁତ କଥା କହୁଛି, ନିନ୍ଦାର କଥା କହୁଛି, ତାହା ଶୁଣି ଏମାନେ ସମସ୍ତେ ଡରୁଛନ୍ତି। ହେଲେ ଦାଉଦ ପଚାରିଲେ, ଏହି ପଲିଷ୍ଟିୟ ଲୋକକୁ ଯିଏ ବଧ କରିବ ଆଉ ଇସ୍ରାଏଲର ଅପମାନ ଦୂର କରିବ, ତାହା ପ୍ରତି କ'ଣ କରାଯିବ? ଦାଉଦ କେବଳ ସେହି ପଲିଷ୍ଟିୟ ଲୋକକୁ ବଧ କରିବା ପାଇଁ ଚାହୁଁନଥିଲେ, ଇସ୍ରାଏଲମାନଙ୍କ ବିରୁଦ୍ଧରେ, ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ସେ ଯେଉଁ ନିନ୍ଦାର କଥା କହିଲା, ସେହି ଅପମାନକୁ ଦୂର କରିବାକୁ ଦାଉଦ ଚାହିଁଲେ। ସେଥିପାଇଁ ସେ କହିଲେ, ମୁଁ ଯିବି। ହେଲେ ଆମେ ଜାଣିଛୁ ସଦାପ୍ରଭୁ ଦାଉଦଙ୍କ ସଙ୍ଗରେ ଥିଲେ। ସେ ସଦାପ୍ରଭୁଙ୍କ ନାମରେ ଗଲେ ଆଉ ସେହି ପଲିଷ୍ଟିୟ ଲୋକକୁ ସେ ଜିତି ପାରିଲେ। ଇସ୍ରାଏଲର ଅପମାନକୁ ଦାଉଦ ଦୂର କରିପାରିଲେ। ହେଲେ ଆମମାନଙ୍କ ଜୀବନରେ ମଧ୍ୟ ବେଳେବେଳେ ଏପରି ଗୋଲିଆତ ପରି କେତେ ଲୋକମାନେ ଉଠୁଛନ୍ତି, ଆମ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ଆହୁରି ମଧ୍ୟ କେତେଟା ସମସ୍ୟା ଆସୁଛି। ସେଇ ସମସ୍ୟାରେ ମୁଁ ଜିତି ପାରିବି କି ନାହିଁ, ଯଦି ମୁଁ ବିଫଳ ହେବି କି ବୋଲି ଆମ୍ଭମାନଙ୍କ ମନରେ ଭୟ ଲାଗୁଛି, ଆମେ ଲଜ୍ଜିତ ହେଉଛୁ। ଗୋଲିଆତ ଇସ୍ରାଏଲମାନଙ୍କୁ ତୁଚ୍ଛ କଲା, ସେ ଅପମାନ କଲା। ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ବିଷୟ, ଅନେକ ସମସ୍ୟା ଥାଇପାରେ, କିନ୍ତୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଏହି ଅପମାନକୁ ଦୂର କରିବେ। ମୋର ଜୀବନରେ ଏହି ଅପମାନ ରହିବ ନାହିଁ। ସଦାପ୍ରଭୁ ମୋ ଜୀବନରେ କାର୍ଯ୍ୟ କରନ୍ତି, ସେ ଅପମାନ ଦୂର କରିବେ। କେତେଟା ପିଲାମାନେ ପରୀକ୍ଷାରେ ବିଫଳ ହେଲେ ସେମାନେ ଲଜ୍ଜିତ ହୁଅନ୍ତି, ସେମାନେ ବହୁତ ଅପମାନ ଅନୁଭବ କରନ୍ତି। ହେଲେ ମନୁଷ୍ୟ ଅପମାନ ପାଇବା ପାଇଁ ସଦାପ୍ରଭୁ ସୃଷ୍ଟି କରିନଥିଲେ। ମନୁଷ୍ୟ ହେଲେ ଏହା ସବୁ ଆସିବ, ସେ ସହିବ ବୋଲି ସଦାପ୍ରଭୁ ସୃଷ୍ଟି କରିନଥିଲେ। ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲର ଅପମାନ ଦୂର କରିବାକୁ ଚାହିଁଲେ। ସେଥିପାଇଁ ଯେଉଁ ଦାଉଦ ମେଷ ଚରାଉଥିଲେ, ତାହାକୁ ଠିକ୍ ସେଇ ସ୍ଥାନକୁ ଆଣିଲେ। ଆମ୍ଭମାନଙ୍କ ଜୀବନରେ ଯେଉଁ ଅପମାନ ଅଛି, ଲଜ୍ଜା ଅଛି, ଏହା ସବୁ ଆମ୍ଭମାନଙ୍କ ଜୀବନଠାରୁ ଦୂର କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ କଲବରୀ କ୍ରୁଶକୁ ପଠାଇଲେ। ଏହି ବିଷୟକୁ ଆମେମାନେ ଜାଣିବାର ଅଛି। ଆମ୍ଭମାନେ ଯେପରି ବିନା ଲଜ୍ଜାରେ ବଞ୍ଚିପାରିବୁ, ଆମ୍ଭମାନେ ଯେପରି ସମସ୍ତ ବିଷୟରେ ସଫଳତା ପାଇପାରିବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଲଜ୍ଜିତ ହେଲେ, ଆମ୍ଭମାନଙ୍କ ନିମନ୍ତେ ସେ ଅପମାନିତ ହେଲେ। ସେଥିପାଇଁ ଆମେ ଏହି ଚାରୋଟି ବିଷୟର ଲଜ୍ଜାରେ ଯାହା ହୋଇଥିଲେ ବି ଆମେ ଲଜ୍ଜିତ ହେବା ନାହିଁ। ହୁଏତ ଆଜିର ପରିସ୍ଥିତି ଆମ୍ଭମାନଙ୍କୁ ଲଜ୍ଜାରେ ପକାଇ ପାରିବ, କିନ୍ତୁ ଆମେ କହିବା, ଯୀଶୁ ମୋ ପାଇଁ ଲଜ୍ଜିତ ହେଲେ, ଯୀଶୁ କ୍ରୁଶରେ ମୋ ପାଇଁ ସେ ଅପମାନ ପାଇଛନ୍ତି, ସେ ନିନ୍ଦା ପାଇଛନ୍ତି, ସେଥିପାଇଁ ମୁଁ ଆଉ ଲଜ୍ଜିତ ହେବି ନାହିଁ। ହେଲେ ପ୍ରଭୁଙ୍କର ବାକ୍ୟ କହୁଅଛି, ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ଯେଉଁ ସ୍ଥାନରେ ଆପଣ ଲଜ୍ଜିତ ହୋଇଛନ୍ତି, ସେହି ସ୍ଥାନରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଦୁଇ ଗୁଣ ସମ୍ମାନ ପାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଏହି ବାକ୍ୟ କେବଳ ଲେଖିକି ଆମମାନଙ୍କୁ ଦେଇନାହାନ୍ତି, ଆମ୍ଭମାନେ ଯେପରି ଦୁଇ ଗୁଣ ସମ୍ମାନ ପାଇବୁ ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୂଲ୍ୟ ଦେଇଛନ୍ତି। ଆପଣଙ୍କ ଜୀବନରେ ଯେପରି ଅପମାନ ଦୂର ହେବ, ଆପଣ ଯେପରି ଦୁଇ ଗୁଣ ସମ୍ମାନ ପାଇବେ, ଏଥିପାଇଁ ଯୀଶୁ ଆପଣଙ୍କ ନିମନ୍ତେ ମୂଲ୍ୟ ଦେଇଛନ୍ତି। ସେ ସମସ୍ତ ଅପମାନ ବହନ କରିଛନ୍ତି। ତାହାଦ୍ୱାରା ଆପଣଙ୍କୁ ଆଜି କହୁଛନ୍ତି, ତୁମ୍ଭମାନେ ଲଜ୍ଜାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ପାଇବ। ହେଲେ ଏହି ଈଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା। ହେଲେ ମାଥ୍ୟୁ 5 ଅଧ୍ୟାୟରେ ଯୀଶୁ ଏପରି କହିଲେ 11 ପଦରେ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ହେଲେ ଶୟତାନ ସବୁବେଳେ ଆମମାନଙ୍କୁ ନିନ୍ଦା କରିବାକୁ, ଲଜ୍ଜା ଆଣିବାକୁ ଚେଷ୍ଟା କରିବ। ଆମମାନଙ୍କ ଜୀବନରେ ଯେଉଁ ପରିସ୍ଥିତି ହେଲେ ବି ଆମେ ଲଜ୍ଜିତ ହେବା ନାହିଁ, ଆମର ମନରେ ଲଜ୍ଜାକୁ ଆମେ ସ୍ଥାନ ଦେବା ନାହିଁ। ହେଲେ ଆମେ ଖ୍ରୀଷ୍ଟିଆନ ହୋଇଥିବାରୁ ନହେଲେ ଯୀଶୁଙ୍କର ସୁସମାଚାର ଅନ୍ୟମାନଙ୍କୁ କହିବା ଦ୍ୱାରା ଯଦି ଅନ୍ୟମାନେ ନିନ୍ଦା କରୁଛନ୍ତି, ତାହା ପାଇଁ ମଧ୍ୟ ଆମେମାନେ ଆନନ୍ଦ ହେବା ପାଇଁ ସଦାପ୍ରଭୁ କହୁଛନ୍ତି। ତୁମ୍ଭମାନେ ଧନ୍ୟ ବୋଲି ଯୀଶୁ କହିଲେ। ଖ୍ରୀଷ୍ଟଙ୍କ ନିମନ୍ତେ ନହେଲେ ସୁସମାଚାର ନିମନ୍ତେ ଯଦି ଆମେ ନିନ୍ଦା ତାଡ଼ନା ପାଇଲେ, ସେଥିରେ ଆମେ ଆନନ୍ଦ କରିବା, ଉଲ୍ଲାସିତ ହେବା, କାରଣ ଆମ୍ଭମାନଙ୍କର ପୁରସ୍କାର ପ୍ରଚୁର ଅଟେ। ହେଲେ କୌଣସି ବିଷୟ ପାଇଁ ଆମେମାନେ ଲଜ୍ଜିତ ହେବା ନାହିଁ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କଠାରେ, ତାଙ୍କର କଲବରୀ କ୍ରୁଶ ପ୍ରତି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣ କୌଣସି ବିଷୟ ନେଇ ଚିନ୍ତା କରନ୍ତୁ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଲଜ୍ଜାର ପରିବର୍ତ୍ତେ ଆପଣ ଦୁଇ ଗୁଣ ସମ୍ମାନ ପାଇବେ, କାରଣ ଯୀଶୁ ଆପଣଙ୍କ ନିମନ୍ତେ ଲଜ୍ଜିତ ହେଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଯେ ଆମମାନଙ୍କୁ ଏତେ ପ୍ରେମ କରିଥିଲ ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଆମ୍ଭମାନଙ୍କ ନିମନ୍ତେ ତୁମେ ଢାଳି ଦେଇଛ ପ୍ରଭୁ। ସେ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ତାହାଙ୍କର ସେହି ବଳି ଦ୍ୱାରା ପ୍ରଭୁ ଆଜି ଆମ୍ଭମାନେ ତୁମର ସନ୍ତାନ ହୋଇଅଛୁ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ଆମ୍ଭମାନଙ୍କ ଜୀବନର ସମସ୍ତ ନକାରାତ୍ମକ ବିଷୟକୁ ପ୍ରଭୁ ତୁମେ ସମାପ୍ତ କରିଅଛ। ପ୍ରଭୁ, ଶୈତାନ ଆମ ଜୀବନରେ ଯେଉଁ ଲଜ୍ଜା ଭୟ ଆଣିଦେଉଛି, ସେଥିରୁ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ତାହା ଜାଣି ପ୍ରଭୁ ଆମେ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ଯେପରି ଲଜ୍ଜା ନ ହେବୁ ପ୍ରଭୁ, ଆମ୍ଭମାନେ ଯେପରି ସମ୍ମାନ ପାଇବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଲଜ୍ଜିତ ହେଲେ, ଅପମାନିତ ହେଲେ, ସେ ଉଦାସୀନ ହେଲେ। ପ୍ରଭୁ, ଏହି ତୁମରି ପ୍ରେମକୁ ଆମେ ଯେପରି ଜାଣିବୁ, ବୁଝିବୁ, ତୁମର ଧନ୍ୟବାଦ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ନିଜର ପାପ ହେତୁ ଲଜ୍ଜିତ ହୋଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମଠାରେ ପ୍ରଚୁର କ୍ଷମା ଅଛି, ପ୍ରଚୁର ପ୍ରେମ ଅଛି। ପ୍ରଭୁ, ସେମାନେ ପାପ କରିଥିଲେ ମଧ୍ୟ ପ୍ରଭୁ, ତୁମେ ସେମାନଙ୍କୁ ବହୁତ ପ୍ରେମ କରୁଅଛ। ତୁମରି ଦୟା ଦ୍ୱାରା ପ୍ରଭୁ, ସେମାନଙ୍କୁ ତୁମେ କ୍ଷମା କରୁଅଛ। ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେମାନେ ଯେପରି ସେହି ଲଜ୍ଜା ଅବସ୍ଥାରୁ ଉଠିବେ ଆଉ ତୁମରି ସନ୍ତାନ ହୋଇ ପ୍ରଭୁ, ତୁମରି ନାମର ଗୌରବ ନିମନ୍ତେ ବଞ୍ଚିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆଉ ଅନ୍ୟାନ୍ୟ ବିଷୟ ନେଇ ଯେଉଁମାନେ ଲଜ୍ଜିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ସ୍ଥାନରେ ସେମାନେ ଲଜ୍ଜା ପାଇଛନ୍ତି, ସେହି ସ୍ଥାନରେ ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉନ୍ନତ କର ପ୍ରଭୁ। ସେମାନଙ୍କର ଲଜ୍ଜାର ପରିବର୍ତ୍ତେ ତୁମେ ଦୁଇ ଗୁଣ ସମ୍ମାନ ଦେବାକୁ ପ୍ରଭୁ ତୁମେ ପ୍ରତିଜ୍ଞା ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ଜୀବନ୍ତ ବାକ୍ୟ ଯେପରି ଆମ୍ଭମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ଅପମାନ ଦୂର କରିବା ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଅଛ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ, ଆମମାନଙ୍କର ଜୀବନଠାରୁ ସମସ୍ତ ଅପମାନକୁ ତୁମେ ଦୂର କରିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ଆମେ ଆଉ ଆମର ପିଲାମାନେ, ଆମର ପରିବାରର ସମସ୍ତେ ଯେପରି ପ୍ରଭୁ ତୁମର ନାମର ଗୌରବ ନିମନ୍ତେ ବଞ୍ଚିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ବାର୍ତ୍ତା ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଆପଣ ସେୟାର କରନ୍ତୁ। ଧନ୍ୟବାଦ।